ଗାଇସିଲେଟ ଜାମମାଳରେ ନକଲି ପଟାସ ସାର ତିଆରି ଧରାପଡ଼ିଲେ 9 ଜଣ ଯୁବକ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଜାମମାଲ ଗ୍ରାମରେ ପୋଲିସର ଅତର୍କିତ ଚଢ଼ାଉ। ଘଟଣାସ୍ଥଳରୁ ନକଲି ପଟାସ ସାର ତିଆରି ସାମଗ୍ରୀ ସହିତ ଗୋଟିଏ ଟାଟା ପିକଅପ୍ ଗାଡ଼ି, 60 ପ୍ୟାକେଟ୍ 25 କେଜିଆ ଲୁଣ, 34ଟି ନକଲି ପଟାସ ସାର, 36 ଗୋଟି ଖାଲି ଥିବା ଇଣ୍ଡିଆନ୍ ପଟାସ ଲିମିଟେଡ୍ କମ୍ପାନୀର ଆଇପିଏଲ୍ ଏମ୍ଓପି ମାର୍କ ଥିବା ପ୍ୟାକେଟ୍, ଗୋଟିଏ ସିଲେଇ ମେସିନ୍, ଗୋଟିଏ ଓଜନ ମାପ ମେସିନ୍, 7ଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ସାମଗ୍ରୀ ଜବତ କରି 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ନକଲି ପଟାସ ସାର ତିଆରି କରି ବିଭିନ୍ନ ଦୋକାନକୁ କମ୍ ମୂଲ୍ୟରେ ବିକ୍ରୟ କରୁଥିଲେ ଓ ଦୋକାନୀ ସହିତ ସମ୍ପୃକ୍ତ ଅଭିଯୁକ୍ତମାନେ ଚାଷୀମାନଙ୍କୁ ଲୁଟୁଥିଲେ। ହେଲେ ନକଲି କାରବାରକୁ ପଣ୍ଡ କରିଛି ପୋଲିସ। ଯେଉଁ ଦୋକାନମାନଙ୍କରେ ବିକ୍ରୟ କରୁଥିଲେ, ସେହି ଦୋକାନମାନଙ୍କୁ ଚଢ଼ାଉ କରାଯାଇଥିଲା। ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ସାମ୍ବାଦିକ ସମ୍ମିଳନୀ ନେଇ ସୂଚନା ଦେଇଛନ୍ତି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।